ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାକି ରାସନ କାର୍ଡ eKYC କୁ ନେଇ କହିଥିଲି, ଯୋଉଥିରେ କି ମୁଁ କହିଥିଲି କି ସରକାର ଏଇ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯାହାକି ଯେଉଁମାନେ ବାହାରେ ଅଛନ୍ତି ସେମାନେ ବ୍ୟସ୍ତ ହବାର ନାହିଁ। ଯେବେ ଆପଣ ଓଡ଼ିଶା ଆସିବେ ସେବେ ରାସନ କାର୍ଡରେ eKYC ଭରିବେ ବୋଲି ମୁଁ କହିଥିଲି। କିନ୍ତୁ ବାରମ୍ବାର ସରକାର ପୁଣି ଏଇ ନିୟମରେ ପରିବର୍ତ୍ତନ ଆଣିଛନ୍ତି ପୁଣି ଯେ ଆପଣ ଦେଖିଥିବେ ମୋ ପୂର୍ବ ଭିଡ଼ିଓ ଯେ ମୁଁ ସେତେବେଳେ ଭିଡ଼ିଓରେ ଗୋଟେ ରିକ୍ୱେଷ୍ଟ କରିଥିଲି କି ସରକାରଙ୍କୁ ଯେ ଯଦି ଯୋଉ ବ୍ୟକ୍ତି ଯେଉଁଠାରେ ଅଛନ୍ତି, ଯଦି ସେଇଠାରେ ସେ ତାଙ୍କର eKYC ଦେଇପାରନ୍ତେ ତାହେଲେ ଭଲ ହୁଅନ୍ତା। ଲୋକମାନଙ୍କୁ ଆଉ ଏତେ ବ୍ୟସ୍ତ ହବାକୁ ପଡନ୍ତା ନାହିଁ କି ସେମାନେ କାମଧନ୍ଦା ଛାଡି ଓଡ଼ିଶା ଆସନ୍ତେ ନାହିଁ, କିମ୍ବା ଯିଏ ଯୋଉଠି ଥାଆନ୍ତେ ବି ସେ କରିପାରନ୍ତେ। ଯେମିତିକି ମୁଁ କହିଥିଲି, ସେଇ ଅଞ୍ଚଳର ଡିଲର ପଏଣ୍ଟ ହଉ କିମ୍ବା ଜନସେବା କେନ୍ଦ୍ରରେ ସେ ତାଙ୍କର ନିଜର ଯଦି eKYC ଭରି ପାରନ୍ତେ, ତେବେ ଲୋକମାନେ ବିଶେଷ ଉପକୃତ ହେଇଥାନ୍ତେ। ଯାହା ବି ହଉ, ଶେଷରେ ସରକାର, ମୁଁ ତ କହିବିନି କି ମୋ ରିକ୍ୱେଷ୍ଟ।